ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଛୋଟ ପିଲାମାନଙ୍କ ପାଇଁ ଗୁଡ୍ ହାବିଟ୍ସ ଉପରେ 10 ଧାଡ଼ିର ରଚନା ଦେଖିବା। ପ୍ରତିଦିନ ସକାଳୁ ଠିକ୍ ସମୟରେ ଉଠିବା, ଦିନକୁ ଦୁଇଥର ଦାନ୍ତ ଘଷିବା, ପ୍ରତିଦିନ ବ୍ୟାୟାମ କରିବା, ପ୍ରତିଦିନ ଠିକ୍ ସମୟରେ ଗାଧୋଇବା, ସୁଷମ ଖାଦ୍ୟ ଖାଇବା, ଖାଇବା ପୂର୍ବରୁ ହାତକୁ ସାବୁନରେ ଭଲ ଭାବରେ ସଫା କରିବା, ଅଳିଆକୁ ସବୁବେଳେ ଡଷ୍ଟବିନରେ ପକାଇବା, କୌଣସି ପ୍ରାଣୀକୁ ଆଘାତ ନ ଦେବା, ସବୁବେଳେ ସତ କଥା କହିବା, ବଡ଼ମାନଙ୍କୁ ସମ୍ମାନ ଦେବା, ଠିକ୍ ସମୟରେ ସ୍କୁଲ ଯିବା, ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗୁରୁଜନମାନଙ୍କୁ ପ୍ରଣାମ କରିବା। ତେବେ ଏହା ଥିଲା ଗୁଡ୍ ହାବିଟ୍ସ ଉପରେ ଛୋଟ ରଚନାଟିଏ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ବି ରଚନାର ଆବଶ୍ୟକତା ଥିଲେ କମେଣ୍ଟ ବକ୍ସରେ ରଚନା ଲେଖିଦିଅନ୍ତୁ ଏବଂ କେଉଁ ଶ୍ରେଣୀ ପାଇଁ ଆବଶ୍ୟକ ଲେଖିଦିଅନ୍ତୁ।